ବିଳମ୍ବିତ ରାତିରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ 57 ନମ୍ବର ରାଜ୍ୟ ରାଜପଥର ନୟନଯୋଡ଼ିକୁ ଓଲଟିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ରେ ଥିବା ଛଅ ଗୋରୁ ମୃତ। ଅନ୍ୟ ଏକ କଣ୍ଟେନରରୁ 70ରୁ ଉର୍ଦ୍ଧ୍ୱ ଗୋରୁ ଜବତ, ଡ୍ରାଇଭର ଫେରାର। ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଦୀର୍ଘ ଦିନ ଧରି କିଛି ଦଲାଲଙ୍କ ସହାୟତାରେ ଗୋରୁ ଚୋରା ଚାଲାଣ 60 ନମ୍ବର ଜାତୀୟ ରାଜପଥ ଦେଇ ହେଉଥିଲା ବେଳେ ବର୍ତ୍ତମାନ ସମୟରେ ଗୋରୁ ଚାଲାଣ ଉପରେ ପଶ୍ଚିମବଙ୍ଗ ରାଜ୍ୟର ଦାନ୍ତନ ପୋଲିସ ରୋକ ଲଗାଇଛି। ତେଣୁ ବର୍ତ୍ତମାନ ସମୟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର କିଛି ଗୋରୁ ଦଲାଲ ପୋଲିସ ବିଭାଗର କିଛି ଅସାଧୁ କର୍ମଚାରୀଙ୍କୁ ହାତ କରି 57 ନମ୍ବର ରାଜ୍ୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। ତେବେ ଆଜି ବିଳମ୍ବିତ ରାତିରେ ଏକ ପିକଅପ୍ ଭ୍ୟାନ୍ ଓ ଏକ କଣ୍ଟେନର ଦ୍ୱାରା ଗୋରୁ ଚାଲାଣ ହେଉଥିବା ବେଳେ ଜଳେଶ୍ୱର ଥାନା କାସିଟିଆଠାରେ ନୟନଯୋଡ଼ିକୁ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଏକ କଣ୍ଟେନର ଅଟକ ରଖାଯାଇଥିଲା ବେଳେ ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି କଣ୍ଟେନରରେ ଥିବା 70ରୁ ଉର୍ଦ୍ଧ୍ୱ ଗୋରୁ ଜବତ କରାଯାଇ ବାଲେଶ୍ୱର ସ୍ଥିତ ଗୋଶାଳାକୁ ପଠାଯାଇଥିଲା ବେଳେ ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ଉଭୟ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।